6 ମାସରୁ ଉର୍ଦ୍ଧ୍ୱ ହେବ ଗଦାମସ୍କା ଗାଁରେ ବିଏସ୍ଏନ୍ଏଲ୍ ଟାୱାର କାର୍ଯ୍ୟ। ଭାରତ ସରକାର ଡିଜିଟାଲ ଭାରତ କରିବା ପାଇଁ ନେଟୱାର୍କ ଗାଁ ଗାଁରେ କେମିତି ପହଞ୍ଚିବ ତାହା ଦୃଷ୍ଟିରେ ରଖି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବନ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳକୁ ନେଟୱାର୍କ ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ଥିବା ବେଳେ ତଳସ୍ତରୀୟ ବାବୁମାନେ ସଠିକ କାର୍ଯ୍ୟ ତୁଲାଉନଥିବା ସାମ୍ନାକୁ ଆସିଛି। କଥାରେ ନାହିଁ, ଗାଁର ବିକାଶ ହେଲେ ଦେଶର ବିକାଶ ହେବ। ତାହା ବଦଳେ ଏଠିକା ଠିକାଦାର ବାବୁ ମନ୍ଥର ଗତିରେ କାର୍ଯ୍ୟ କରି ଚାଲିଛନ୍ତି। ଏହାକୁ ନେଇ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତ ଗଦାମସ୍କା ଗାଁର କ୍ଷୀରାମସ୍କା ସ୍ଥାନରେ ହେଉଥିବା ବିଏସ୍ଏନ୍ଏଲ୍ ଟାୱାର ମନ୍ଥର ଗତିରେ କାମ ଚାଲିବା ଅଭିଯୋଗ। ଏହି ଟାୱାରକୁ ନେଇ ବହୁତ ଖୁସି ଅଞ୍ଚଳବାସୀ। ଟାୱାର ଖମ୍ବରେ ଯେଉଁ ବିଭିନ୍ନ ପ୍ରକାର ନଟ୍ ବୋଲ୍ଟ, ଟାୱାର ଖମ୍ବ ତିଆରିର ଅନେକ ପାର୍ଟ ଏଣେ ତେଣେ ପଡ଼ି ରହିଛି। ଏଥିରୁ କିଛି ହଜିଗଲେ ଗାଁ ବଦନାମ ହେବ ବୋଲି ଗ୍ରାମବାସୀ ପ୍ରକାଶ କରିଥିଲେ। ଗାଁରେ ନେଟୱାର୍କ ନଥିବା ଯୋଗୁଁ ବିଭିନ୍ନ ସମସ୍ୟା ଭୋଗିବାକୁ ପଡୁଛି। ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିବା ପାଇଁ 1-2 କିଲୋମିଟର ଯିବାକୁ ପଡୁଛି। ତାହା ପୁଣି ପାହାଡ଼ ଚଢ଼ି ନେଟୱାର୍କ ଖୋଜି ଖୋଜି, ଘଣ୍ଟା ଘଣ୍ଟା ନେଟୱାର୍କ ଖୋଜି ଫୋନ କଲେ ବି କିଛି ସଫଳତା ମିଳିପାରୁନି। ଅଙ୍ଗନବାଡି କେନ୍ଦ୍ର, ପ୍ରାଥମିକ ବିଦ୍ୟାଳୟ, ଅନେକ ସରକାରୀ ଅନଲାଇନ କରିବା ବାଧା କଷ୍ଟ ହେଉଛି ବୋଲି ପ୍ରକାଶ କରିଥିଲେ। ନେଟୱାର୍କ ପାଇଁ ପାହାଡ଼ ପର୍ବତ ଚଢ଼ି ଅଫିସ କାର୍ଯ୍ୟ କରିବା ସହ ଫୋନ କରିବା ପାଇଁ ଯାଇଥାଉ। ଏଠାରେ ନେଟୱାର୍କ ହେଲେ ପ୍ରାୟ ପାଞ୍ଚଟି ଗାଁର ଲୋକ ସୁବିଧା ହୋଇପାରିବେ। ତେଣୁ ଏହା ପ୍ରତି ବିଭାଗୀୟ ଅଧିକାରୀ ହୁଅନ୍ତୁ କି ଠିକାଦାର ବାବୁ ହୁଅନ୍ତୁ, ଶୀଘ୍ର ଶେଷ କରିବା ପାଇଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗାଁ ଲୋକ କଣ କହୁଛନ୍ତି ଶୁଣନ୍ତୁ।
ପରିଚୟ ଟିକେ ଦିଅନ୍ତୁ।
ମୋର ନାଁ ହେଉଛି ଆଜ୍ଞା ଜୟସିଂ ମାଝୀ, ଗାଁ ହେଉଛି ଗଦ୍ରାମସ୍କା।
କ'ଣ ଅସୁବିଧା ହେଇଛି?
ଅସୁବିଧା ବୋଲେ ଆମର ବିଏସ୍ଏନ୍ଏଲ୍ ଟାୱାର ଆରମ୍ଭ ହେଇକି 6 ମାସ ଖଣ୍ଡେ ଚାଲିଲାନ ଆଜ୍ଞା, ସେଟା ତ କମ୍ପ୍ଲିଟ୍ ହେଇପାରିବାର ନାହିଁ।
କାହିଁକି ହେଇପାରୁନାହିଁ? କ'ଣ ଠିକାଦାର କିଏ ହେଉଛି?
ଠିକାଦାର ତାଙ୍କେ ତ ଜାଣିନାହିଁ ଆଜ୍ଞା, ଆମେ ଠିକାଦାର କେ ମୁନ୍ସି କେ ସେଟା ତ ଆମେ ଜାଣିନାହିଁ।
ଆଚ୍ଛା, ଏ ନେଟୱାର୍କ ଅବହେଳା, କାହା ଅବହେଳାରେ ଏ ପ୍ରକାର ହେଉଛି ବୋଲି ଆପଣ ଭାବୁଛନ୍ତି?
ଅବହେଳା ବୋଲେ ସେ ଠିକାଦାର ଅବହେଳା ଯୋଗୁଁ ଏମିତି ହେଉଛି ଆଜ୍ଞା।
ଆପଣମାନେ ଏ ନେଟୱାର୍କ ନେଇକିନା କେତେ ଖୁସି ଅଛନ୍ ଆରୁ କାହିଁକି ଏ ପ୍ରକାର ମନ୍ଥର ଗତିରେ ଚାଲୁଛି, ଆପଣ କହିପାରିବେ?
ଏଟା ଚାଲୁଛୁ ବୋଲେ ଆଜିକାଲି ଆଜ୍ଞା ଗୋଟେ ପିଲା ପାଠ ପଢ଼ବା ଲାଗି ବି ଆଜ୍ଞା ଅନଲାଇନ୍ ଯୁଗ ହେଲା। ନେଟୱାର୍କ ଥିଲେ ତ ସବୁ ପିଲା ଛୁଆ ବି ପାଠ ପଢ଼ି ପାରବେ ଅନଲାଇନ୍ରେ ଆଜ୍ଞା। ତାପରେ ବି ବାହାରେ ଯେନ୍ ଲୋକ ଯାଉଛନ୍, ସେମାନକେ ଫୋନ୍ ଫାନ୍ କରବା ଲାଗି ବି ବୁଢ଼ା ବୁଢ଼ୀ ମାନେ ପାହାଡ଼ ପର୍ବତ ଚଗିକରି ରାତି 10-11 ବଜା ବି ସେଟା ଯାଇକରି ରହୁଛନ୍, ସେଠି ବି ନେଟୱାର୍କ ଠିକ୍ ଆକାରରେ ରହିବାର ନାହିଁ ନା।
କେତେ ଦୂର ଖଣ୍ଡେ ଯାଉଛନ୍ ଆର୍ ଫୋନ୍ ଫାନ୍ କରୁଛନ୍?
ଏଟା ତ ଆମର ଅଛେ ନା ଆଜ୍ଞା, କିଛି ନାଇଁ ହେଲେ ବି ଗୋଟେ ଅଧା କିଲୋମିଟର ଖଣ୍ଡେ।
ଓହୋ, ପୁରା ଜଙ୍ଗଲ ନା କି?
ହଁ, ଜଙ୍ଗଲ ଆଜ୍ଞା, ପାହାଡ଼ ଉପରେ ନା।
ଓହୋ। ଆପଣମାନେ ଶୀଘ୍ର ହେଲେ ଟିକେ ଭଲ ହେବା ବୋଲି ଭାବୁଛନ୍?
ହଁ, ଶୀଘ୍ର ହେଲେ ଭଲ ହେବା ଆଜ୍ଞା, ଆମେ ସବୁ ଲୋକ ଖୁସି ଆକାରେ।
କେବେ କେବେ ଠିକାଦାରକେ ଅଭିଯୋଗ କରିଛନ୍ କି ଜଲ୍ଦି ଠିକ୍ କରନ୍ ବୋଲି?
ଏଟା ତ କରାହେଇଥିଲା ଆଜ୍ଞା।
ପରିଚୟ ଟିକେ ଦିଅନ୍।
ମୋ ନାଁ ଲକ୍ଷ୍ମଣ ମାଝୀ, ଗ୍ରାମ ଗଦ୍ରାମସ୍କା। ମୁଁ ଇଣ୍ଡିଆ ପୋଷ୍ଟରେ ବିପିଏମ୍ ଚାର୍ଜରେ ଅଛି।
ହଁ, ନେଟୱାର୍କ ଆପଣଙ୍କ ପାଇଁ କ'ଣ ଅସୁବିଧା ହେଉଛି?
ସାର୍, ନେଟୱାର୍କ ଆଜିକାଲି ଅନଲାଇନ୍ ଦୁନିଆ ହେଇସାରିଲାଣି, ସବୁଥିରେ ଅନଲାଇନ୍ ଦରକାର, ନେଟୱାର୍କ ଦରକାର। ତ ଆମେ ଯେତେବେଳେ ଆକାଉଣ୍ଟ ଖୋଲିବା ଲାଗି ଯେତେବେଳେ ଯାଉଛୁ, ସେତେବେଳେ ଟାୱାର ନାଇଁ ଥିଲେ ଆମେ ବହୁତ ହଇରାଣ ହେଉଛୁ। ତ ଆମେ ଗାଁରୁ 1-2 କିଲୋମିଟର ଯାଇକରି ଏଇଟା ଆକାଉଣ୍ଟ ଖୋଲିବାକୁ ପଡ଼ୁଛି, ଯେନ୍ ଦ୍ୱାରା କି ବୁଢ଼ା ବୁଢ଼ୀମାନଙ୍କର ଭତ୍ତା ଲାଗି କିମ୍ବା ପିଲା ଛୁଆ ଯେନ୍ ପେନସନ୍ ଲାଗି କିମ୍ବା କି ସେଭିଂ ସାର୍ଟିଫିକେଟ୍ ସେଭିଂ ଲାଗି ଆକାଉଣ୍ଟ ଖୋଲବା ଲାଗି ଆସିଲେ ସେମାନକେ ସେ ପାହାଡ଼ ପର୍ବତକେ ଧରି ନେବାକୁ ପଡ଼ୁଛି। ସେନ ବି କିଛି ଗ୍ୟାରେଣ୍ଟି ନାହିଁ ଯେ ନେଟୱାର୍କ ରହୁଛି, କେତେବେଳେ ରହୁଛି ତ କେତେବେଳେ ନାହିଁ। ତ ଯେତେବେଳେ ନେଟୱାର୍କ ନାହିଁ ଥିଲେ ଆମେ ସେନୁ ଘଣ୍ଟା ଘଣ୍ଟା ଧରି ୱେଟ୍ କରୁଛୁ, ନାଇଁ ତ ନାଇଁ, ଯଦି ନାଇଁ ଆସିଲା ବୋଲେ ଆଉ ଥରେ ରିଟର୍ଣ୍ଣ କରିବାକୁ ପଡ଼ୁଛି।
ଆଚ୍ଛା, ଯେନ୍ ଆପଣଙ୍କର ଗାଁରେ ଗୋଟେ ନେଟୱାର୍କ, ବିଏସ୍ଏନ୍ଏଲ୍ ନେଟୱାର୍କ ବସବାର ଯାଉ ଇଏ ଅଛି, ଆକୁ ନେଇ କ'ଣ କହିବେ ଆପଣ?
ସାର୍, ନେଟୱାର୍କ ହେଲେ ତ ବହୁତ ଭଲ, କାଁ ଯେ ଆମେ ବି ବହୁତ ଖୁସି ଅଛୁ, ଗାଁର ସମସ୍ତେ ଖୁସି ଅଛନ୍ତି ଯେ କେତେବେଳେ ଆମ ନେଟୱାର୍କ ହେବା ବୋଲି, ଯେନ୍ ଦ୍ୱାରା କି ଲୋକମାନେ ସବୁ ସୁବିଧା ପାଇପାରିବେ।
କାହା ଅବହେଳାରେ ଏଇ ନେଟୱାର୍କଟା?
ସାର୍, ମୁନ୍ସି ଠିକାଦାର ଅବହେଳାରୁ ତ ହେଉଥିବା ସାର୍, କାଁ ଯେ ଗଭର୍ଣ୍ଣମେଣ୍ଟ ତ ସବୁ ତାଙ୍କର ପେମେଣ୍ଟ ତ ଠିକ୍ ଟାଇମ୍ରେ ହେଉଥିବା ନା। ସାମାନ ବି ଆସିକରି ପଡ଼ିছে ସାର୍।
କେତେ ଦିନ ଖଣ୍ଡେ ହେଲା ନା ଏଇଟା?
ସାର୍, 6ରୁ 7 ମାସ ହେଇଗଲା ସାର୍।
ଓହୋ।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।